ଆମ ପାଖରେ ଗାଡ଼ି 36,000 ଟଙ୍କାରୁ ଷ୍ଟାର୍ଟ, ମାତ୍ର 36,000 ଟଙ୍କାରୁ ଆମ ପାଖରେ ଗାଡ଼ି ଷ୍ଟାର୍ଟ। ଯଦି ଥରେ ବ୍ୟାଟେରୀ ଚାର୍ଜ କରିବେ, 60 କିଲୋମିଟରରୁ ଆରମ୍ଭ କରିକି 200 କିଲୋମିଟର ପର୍ଯ୍ୟନ୍ତ କଷ୍ଟମର ଯାଇପାରିବେ। ତାହେଲେ ଆମର ନୋ କଷ୍ଟ EMI option ବି ଅଛି, ମାନେ ଯେଉଁଥିରେ ଆପଣଙ୍କୁ ଗୋଟେ ପଇସାରେ ଇଣ୍ଟରେଷ୍ଟ ବି ଦେବାକୁ ପଡ଼ିବନି, ଆପଣ ଫାଇନାନ୍ସ କରିକି ନେଇପାରିବେ। ଜିରୋ_ଡାଉନପେମେଣ୍ଟ ଅପସନ୍ ବି ଆମ ପାଖରେ ଅଛି। ସେଥିରୁ ସମସ୍ତେ ଜାଣିଛନ୍ତି ଯେ ବ୍ୟାଟେରୀ ଗାଡ଼ି ହିଁ ଫ୍ୟୁଚର, ଇଲେକ୍ଟ୍ରିକ୍ ଗାଡ଼ି ଛଡ଼ା ଆମ ପାଖରେ ଅପସନ୍ ନାହିଁ। ରିଭର୍ସ ମୋଡ୍ ପାଇବେ, କ୍ରୁଜ୍ କଣ୍ଟ୍ରୋଲ ପାଇବେ, ପାର୍କିଂ ମୋଡ୍ ପାଇବେ, ଆଉ ଡୁଆଲ ସକ୍ ଅବଜର୍ଭର ଆଗ ଆଉ ପଛ ପାଇବେ ଆପଣ। ମାନେ ଆପଣ ଗାଡ଼ିକୁ କିଏ ଯଦି ହାତ ମାରୁଛନ୍ତି, ତାହେଲେ ଆପଣ ଗାଡ଼ି ବିପ୍ ସାଉଣ୍ଡ କରିବ, ଆଲାର୍ମ ଦେବ, ପ୍ଲସ୍ ତା ମଟର ଲକ୍ ହେଇଯିବ, ଗାଡ଼ି ଗଡ଼ିବ ହିଁ ନାହିଁ। ତାକି କଷ୍ଟମରଙ୍କ ଘରେ ଯାଇକି ବି ଆମେ ସର୍ଭିସ୍ ଦେଉଛୁ, କଷ୍ଟମରଙ୍କ ପାଖରେ ଯଦି ସମୟ ନାହିଁ। ଇଏ ତାର ଗ୍ରେ କଲର ଗାଡ଼ି ଆସିବ। ଇଏ ଆପଣଙ୍କ ଗାଡ଼ି 36,000 ଟଙ୍କାରୁ ଷ୍ଟାର୍ଟ ହେଉଛି। ଇଏ ଆପଣଙ୍କର 100 କିଲୋମିଟରରୁ ମାଇଲେଜ ଷ୍ଟାର୍ଟ ହେବ। ଆପଣଙ୍କର ୱାରେଣ୍ଟି ଆପଣଙ୍କର 3 ବର୍ଷରୁ 5 ବର୍ଷ ମଡେଲ ଅନୁସାରେ ଆପଣଙ୍କର ଆସିବ। ତିନୋଟି ସର୍ଭିସ୍ ସେଣ୍ଟର, ଗୋଟେ CDA, ଗୋଟେ ତ୍ରିଶୁଳିଆ ଆଉ ଗୋଟେ କେଶରପୁର କଟକରେ, ତିନୋଟି ଜାଗାରେ ସର୍ଭିସ୍ ସେଣ୍ଟର ଅଛି। ତା ସହିତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି ଆମର ଥାର୍ଡ ପାର୍ଟି ଟାଇଅପ୍ ମେକାନିକ୍ସ ଅଛନ୍ତି।
ଆଜିର ଦିନରେ ଯେମିତି ମାର୍କେଟରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଲାଣି, ତ ସମସ୍ତେ ଚାହୁଁଛନ୍ତି କେମିତି ଟିକେ ସ୍ମାର୍ଟ ଦେଖାଯିବୁ ଆଉ ଟିକେ କିଛି କମ୍ ଦରରେ କେମିତି ଆମକୁ ଗୋଟେ ଗାଡ଼ି ମିଳିଯିବ, ତା ପୁଣି ଆମେ ପରିବେଶ ପ୍ରଦୂଷଣରୁ ମଧ୍ୟ ରକ୍ଷା ପାଇବା। ତ ଆମେ ଆସି ପହଞ୍ଚି ଯାଇଛୁ କଟକର CDA sector 9ରେ ଥିବା ଇକୋ ଇଭି, ଯୋଉଟାକି ଇଲେକ୍ଟ୍ରିକ୍ ଭେହିକିଲ ସ୍କୁଟି, ଯାହା ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ। ଆଉ ତା ସହିତ ଆପଣ ପେଟ୍ରୋଲ ଦରର ଚିନ୍ତା ପଡ଼ିବନି କି କିଛି ମେଣ୍ଟେନାନ୍ସର ମଧ୍ୟ ଅଧିକ କିଛି ଚିନ୍ତା ପଡ଼ିବନି। ଯଦି ଆପଣ ଚାହୁଁଛନ୍ତି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେବା ପାଇଁ, ତା ପୁଣି ଆପଣଙ୍କୁ ଦରକାର ଟିକେ EMIର ବ୍ୟବସ୍ଥା, ତ ଆପଣ ଡେରି ନ କରିକି ଆସିଯାଆନ୍ତୁ ଇକୋ ଇଭିକୁ, ଯେଉଁଠାରେ ଆପଣଙ୍କୁ ମିଳିଯିବ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି, ଯୋଉଟାକି ଶସ୍ତାରେ, ପୁଣି EMIର ସୁବିଧା ମଧ୍ୟ ରହିଛି। ତ ସିଧାସଳଖ ଭିତରକୁ ଯିବା, ଆମେ ତ ଭିତରେ ଅଛୁ ହିଁ, ସାର୍ଙ୍କ ସହିତ କଥା ହେବା କେମିତି କ'ଣ ରହିଛି ସ୍କୁଟି, ତ ଆପଣଙ୍କୁ କଲର ୱାଇଜ ମିଳୁଛି ନା ନାହିଁ, କେମିତି କ'ଣ କାଗଜପତ୍ର ରହିଛି ଆଉ EMIର ସୁବିଧା, ପ୍ରଥମେ ତ EMIର ସୁବିଧା ରହିଛି ନା ନାହିଁ, ସବୁ କିଛି କଥା ହେବା। ଆସନ୍ତୁ ମୋ ସହିତ ଇକୋ ଇଭିରେ ଦେଖିବା ଇଲେକ୍ଟ୍ରିକ୍ ଭେହିକିଲ ସ୍କୁଟି। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଇକୋ ଇଭିର ଓନର କୈଳାସ ସାର୍। ସାର୍, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ବଢ଼ିଆ ଅଛି।
ସାର୍, ଯେହେତୁ +2 ପିଲା ପାସ୍ କଲେଣି, +3 ବି ପାସ୍ କଲେଣି, ସେମାନେ କଲେଜ ଯିବେ, କିନ୍ତୁ ବୟସ ଯେହେତୁ ହେଇନି, ତ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ହେବନି, ତାଙ୍କୁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଦରକାର। ତ ଇକୋ ଇଭିରେ କୋଉ କୋଉ ବ୍ରାଣ୍ଡର ଗାଡ଼ି ମିଳେ ଆଉ ତାଙ୍କୁ କେମିତି କ'ଣ ଉପଯୁକ୍ତ ହେଇପାରିବ?
ମ୍ୟାଡ଼ାମ୍, ଆକ୍ଚୁଆଲି ପ୍ରଥମ କଥା ହେଉଛି ଯେ ଆମ ପାଖରେ ସବୁ ବୟସ ବର୍ଗଙ୍କ ପାଇଁ ଗାଡ଼ି ଅଛି। ଦ୍ୱିତୀୟ କଥା ହେଉଛି ଯେ ଆମେ ଦୁଇଟି ବ୍ରାଣ୍ଡରେ କାମ କରୁ। ଗୋଟେ ହେଉଛି, ପ୍ରଥମେ ହେଉଛି KTM, ଯେଉଁଟା ଆପଣଙ୍କର ସୁପର ବାଇକ୍ ତିଆରି କରେ, ତାଙ୍କରି 91 ବ୍ରାଣ୍ଡ ସପ୍ଲି ମାନେ ସବ୍ କ୍ୟାଟେଗୋରୀ ଅଛି, ଯେଉଁଥିରେ ଆପଣଙ୍କର ନନ୍ RTO ଗାଡ଼ି ମିଳୁଛି, ଯେଉଁଟାକୁ ଯେକୌଣସି ବୟସର କ୍ୟାଟେଗୋରୀ ଲୋକ ଚଲେଇ ପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର ଲୁମିନସ୍ର ଇଲେକ୍ଟ୍ରିକ୍ସ, ସେଟା ହେଉଛି ଆପଣଙ୍କର ନନ୍ RTO, RTO both. ସେଥିରେ ବି ଆପଣଙ୍କର ସବୁ ବୟସ ବର୍ଗ ଚଲେଇ ପାରିବେ। RTO model ହେଲେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ତାକୁ ଚଲେଇ ପାରିବେ। ଡ୍ରାଇଭିଂ ଲାଇସେନ୍ସ ସେଥିରେ ମ୍ୟାଣ୍ଡେଟୋରୀ। ଯେଉଁଗୁଡ଼ା ନନ୍ RTO, ସେଥିରେ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଦରକାର ନାହିଁ, ତେଣୁକରି ତାକୁ ଯେକୌଣସି ବୟସ ବର୍ଗ ଚଲେଇ ପାରିବେ।
ସାର୍, ଇଲେକ୍ଟ୍ରିକ୍ ଭେହିକିଲର ମାଇଲେଜ କେମିତି କ'ଣ ଦେଖାଉଛି?
ମ୍ୟାଡ଼ାମ୍, ଆମ ପାଖରେ ଗାଡ଼ିର ମାଇଲେଜ 60 କିଲୋମିଟରରୁ ଆରମ୍ଭ କରିକି 200 କିଲୋମିଟର ମାଇଲେଜ ପର୍ଯ୍ୟନ୍ତ ଗାଡ଼ି ଆଭେଲେବୁଲ୍ ଅଛି। କଷ୍ଟମର ଯେଉଁ ବି ମୁହୂର୍ତ୍ତରେ ଚାହିଁବେ, ଗାଡ଼ି ନେଇପାରିବେ।
ସାର୍, ଯଦି ଥରେ ବ୍ୟାଟେରୀ ଚାର୍ଜ କରିବେ ତାହେଲେ କେତେ କିଲୋମିଟର ଯାଇପାରିବେ ଆଉ ବ୍ୟାଟେରୀ କୋଉ ବ୍ୟାଟେରୀ ମିଳୁଛି?
ମ୍ୟାଡ଼ାମ୍, ଯଦି ଥରେ ବ୍ୟାଟେରୀ ଚାର୍ଜ କରିବେ, 60 କିଲୋମିଟରରୁ ଆରମ୍ଭ କରିକି 200 କିଲୋମିଟର ପର୍ଯ୍ୟନ୍ତ କଷ୍ଟମର ଯାଇପାରିବେ। ଆଉ ବ୍ୟାଟେରୀ ଆମ ପାଖରେ ଦୁଇ ପ୍ରକାର ଆସେ, ଗୋଟେ ଲିଡ୍ ଆସିଡ୍ ବ୍ୟାଟେରୀ ଆଉ ଗୋଟେ ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ ନତ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ।
ସାର୍, ଥରକରେ ଚାର୍ଜ ହେବା ପାଇଁ କେତେ ସମୟ ଲାଗେ ଏଇଟା ଆଉ ଘରେ ଚାର୍ଜ ହେଇପାରିବ ତ ଏଇ?
100% ଘରେ ଚାର୍ଜ ହେଇପାରିବ। ଆପଣଙ୍କର 5 ଆମ୍ପିୟର ସକେଟ୍ ଯେକୌଣସି ଜାଗାରେ ଅଛି, ଆପଣ ଚାର୍ଜ କରିପାରିବେ। ଆଉ ଆପଣଙ୍କର ଚାର୍ଜିଂ ଟାଇମ୍ ଯଦି ଦେଖିବା, ତାହେଲେ ଲିଡ୍ ଆସିଡ୍ ହେଲେ 6ରୁ 7 ଘଣ୍ଟା, ଆଉ ଯଦି ଲିଥିୟମ୍ ଆୟନ୍ କିମ୍ବା ଲିଥିୟମ୍ ଫେରୋଫସ୍ଫେଟ୍ ନେଉଛନ୍ତି, ତାହେଲେ 3.5 ଘଣ୍ଟାରୁ 4.5 ଘଣ୍ଟା ଭିତରେ ଚାର୍ଜ ହେଇଯିବ।
ସାର୍, ଯେହେତୁ ପେଟ୍ରୋଲ ଦର ବି ବଢ଼ିଲାଣି, ତ ଇଲେକ୍ଟ୍ରିକ୍ ଭେହିକିଲ ତାର କେମିତି କ'ଣ ସ୍ଥାନ ନେଇପାରିବ ପେଟ୍ରୋଲ ଗାଡ଼ି ତୁଳନାରେ?
ମ୍ୟାଡ଼ାମ୍, 200% ତେଲ ଗାଡ଼ିର ଜାଗା ଇଲେକ୍ଟ୍ରିକ୍ ଗାଡ଼ି ନେବ ହିଁ ନେବ। ଯାହାର ଯାହା ଅବିକାର ସିଚୁଏସନ୍, ସେଥିରୁ ସମସ୍ତେ ଜାଣିଛନ୍ତି ଯେ ବ୍ୟାଟେରୀ ଗାଡ଼ି ହିଁ ଫ୍ୟୁଚର, ଇଲେକ୍ଟ୍ରିକ୍ ଗାଡ଼ି ଛଡ଼ା ଆମ ପାଖରେ ଅପସନ୍ ନାହିଁ। ତେଣୁକରି ଆମ ସମସ୍ତଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ଅପ୍ଟ କରିବାକୁ ପଡ଼ିବ। ବାକି ଇଲେକ୍ଟ୍ରିକ୍ ଗାଡ଼ି ଅପ୍ଟ କଲେ ସବୁଠୁ ମେଜର ବେନିଫିଟ୍ ହେଉଛି ଆପଣଙ୍କର ତେଲ ପକାଇବାକୁ ପଡ଼ିବନି, ଯାହାର ଷ୍ଟ୍ରେଟ୍ ବେନିଫିଟ୍ ହେଉଛି କି ଆପଣଙ୍କ ପକେଟକୁ ସେ ପଇସାଟା ଯିବ।
ସାର୍, ଫିଚର୍ସ ତ କଥା କହିବା, କେମିତି କ'ଣ ରହୁଛି ଫିଚର?
ମ୍ୟାଡ଼ାମ୍, ଆମର ପ୍ରତ୍ୟେକଟି ମଡ଼େଲରେ ଟ୍ୟୁବଲେସ୍ ଟାୟାର ପାଇବେ ଆପଣ, ନନ୍ ରେଜିଷ୍ଟର୍ଡ ହଉ କିମ୍ବା ରେଜିଷ୍ଟର୍ଡ ହଉ। ଆପଣଙ୍କର ରିଭର୍ସ ମୋଡ୍ ପାଇବେ, କ୍ରୁଜ୍ କଣ୍ଟ୍ରୋଲ ପାଇବେ, ପାର୍କିଂ ମୋଡ୍ ପାଇବେ, ଆଉ ଡୁଆଲ ସକ୍ ଅବଜର୍ଭର ଆଗ ଆଉ ପଛ ପାଇବେ ଆପଣ। ଆଉ ଯେଉଁଗୁଡ଼ା ଆମର ହାଇ ଏଣ୍ଡ ମଡ଼େଲ, ସେଥିରେ ଆପଣ ଡିକି ପାଖାପାଖି 42 ଲିଟର ବୁଟ୍ ସ୍ପେସ୍ ପାଇବେ। ଆଉ ନ ତ ଆମ ପାଖରେ ଗାଡ଼ି 36,000 ଟଙ୍କାରୁ ଷ୍ଟାର୍ଟ, ମାତ୍ର 36,000 ଟଙ୍କାରୁ ଆମ ପାଖରେ ଗାଡ଼ି ଷ୍ଟାର୍ଟ। ସେ ମଡ଼େଲରେ ବି ଆପଣ ଡିକି ସ୍ପେସିୟସ୍ ପାଇବେ ପ୍ରତ୍ୟେକଟି ମଡ଼େଲ। ଆଉ ପ୍ରତ୍ୟେକଟି ମଡ଼େଲ ଆପଣ ଆଣ୍ଟି ଥେଫ୍ଟ ପାଇବେ, ଯାହାଦ୍ୱାରା ଆପଣଙ୍କର ଗାଡ଼ି ଚୋରି ହେଇପାରିବନି। ମାନେ ଆପଣ ଗାଡ଼ିକୁ କିଏ ଯଦି ହାତ ମାରୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ି ବିପ୍ ସାଉଣ୍ଡ କରିବ, ଆଲାର୍ମ ଦେବ, ପ୍ଲସ୍ ତା ମଟର ଲକ୍ ହେଇଯିବ, ଗାଡ଼ି ଗଡ଼ିବ ହିଁ ନାହିଁ।
ମୁଁ ନେବା ପାଇଁ ଚାହୁଁଛି, ଯଦି ମୁଁ ଆସିବି ନେବା ପାଇଁ, ତ କେତେ ସମୟ ମଧ୍ୟରେ ମୋତେ କାଗଜପତ୍ର ଠିକ୍ କରିକି ପୁରା ଗାଡ଼ିଟା ଦେଇପାରିବି?
ଆଉ ମ୍ୟାଡ଼ାମ୍, ଯଦି ନନ୍ ଆରଟିଓ ନେବେ, ମ୍ୟାକ୍ସିମମ୍ ଅଧଘଣ୍ଟା। ଯଦି ଆପଣ ଫାଇନାନ୍ସ କରି ନେଉଛନ୍ତି, ଯେଉଁଟା ଆମର ବହୁତ ସୁବିଧାରେ ଆଭେଲେବୁଲ୍, ଯଦି ଆପଣ ବଜାଜ ଫାଇନାନ୍ସ ନେଉଛନ୍ତି, ତାହେଲେ ଆମର ନୋ କଷ୍ଟ EMI option ବି ଅଛି, ମାନେ ଯେଉଁଥିରେ ଆପଣଙ୍କୁ ଗୋଟେ ପଇସାରେ ଇଣ୍ଟରେଷ୍ଟ ବି ଦେବାକୁ ପଡ଼ିବନି, ଆପଣ ଫାଇନାନ୍ସ କରିକି ନେଇପାରିବେ। ଜିରୋ_ଡାଉନପେମେଣ୍ଟ ଅପସନ୍ ବି ଆମ ପାଖରେ ଅଛି। ଯଦି ଏଇସବୁ ବାଟରେ ଆପଣ ଗାଡ଼ି ନେଉଛନ୍ତି, ତାହେଲେ ଆପଣଙ୍କୁ ଘଣ୍ଟାଏରୁ ଦେଢ଼ ଘଣ୍ଟା ସମୟ ଲାଗିବ। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ତାହେଲେ ମ୍ୟାକ୍ସିମମ୍ ଅଧଘଣ୍ଟାରେ ଆମେ ଆପଣଙ୍କୁ କାଗଜପତ୍ର କରିକି ଦେବୁ। ଯଦି ଆପଣ ଆରଟିଓରେ ନେଉଛନ୍ତି, ତାହେଲେ ଆପଣଙ୍କର ପାଖାପାଖି 2ରୁ 3 ଦିନ ଲାଗିବ, କାହିଁକିନା ଫାଇନାନ୍ସ ସିନା ସେମ୍ ଡେ ହେଇଯିବ, ବଟ୍ ଗାଡ଼ି ନମ୍ବରିଂ ହେଲେ ହିଁ ଆମେ ଗାଡ଼ି ଡେଲିଭରି ଦେଇପାରିବୁ। ବାକି ଆପଣଙ୍କୁ ଗାଡ଼ିର କାଗଜପତ୍ର ସେମ୍ ଡେ ଆପଣଙ୍କୁ ଦେଇଦେବୁ।
ଇକୋ ଇଭିଟି କେବେ ଠାରୁ ଷ୍ଟାର୍ଟ ହେଲାଣି ଆଉ କଷ୍ଟମରଙ୍କ ରିଭ୍ୟୁ କେମିତି କ'ଣ ଆସେ?
ମ୍ୟାଡ଼ାମ୍, ଇକୋ ଇଭି 4.5 ବର୍ଷ ହେଇଗଲାଣି। ଇକୋ ଇଭିର କଷ୍ଟମର ରିଭ୍ୟୁ ତ କଷ୍ଟମର ଗୁଗଲରେ ବି ଦେଖିପାରିବେ। ତା ସହିତ ଏଇଥିରୁ ବି ଜଣାପଡ଼ିବ ଯେ ଇକୋ ଇଭିର ଦୁଇଟା ବ୍ରାଞ୍ଚ ପଟରେ ପାଇବେ। ଗୁଗଲ ମ୍ୟାପ୍ରେ ଇକୋ ଇଭି ଯଦି ଆପଣ ସର୍ଚ୍ଚ କରିବେ, ଲୋକେସନ୍ ମିଳିଯିବ। ଦ୍ୱିତୀୟ ସୋରୁମ୍ ଆମର ତ୍ରିଶୁଳିଆ ଛକ OSRTC bus stand ନୂଆ ତିଆରି ହେଇଥିଲା, ଏକ୍ଜାକ୍ଟଲି ତା ସାମ୍ନାଟା। ତାକୁ ମଧ୍ୟ ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ତା ସହିତ ଆମର ତିନୋଟି ସର୍ଭିସ ସେଣ୍ଟର, ଗୋଟେ ସିଡିଏ, ଗୋଟେ ତ୍ରିଶୁଳିଆ ଆଉ ଗୋଟେ କେଶରପୁର କଟକରେ, ତିନୋଟି ଜାଗାରେ ସର୍ଭିସ ସେଣ୍ଟର ଅଛି। ତା ସହିତ ଅଲଗା ଅଲଗା ଡିଷ୍ଟ୍ରିକ୍ଟସରେ ବି ଆମର ଥାର୍ଡ ପାର୍ଟି ଟାଇଅପ୍ ମେକାନିକ୍ସ ଅଛନ୍ତି, ଯେଉଁମାନେ କଷ୍ଟମରଙ୍କ ଘରେ ଯାଇକି କିଛି ଚାର୍ଜେସ୍ ନେଉଛନ୍ତି, ବଟ୍ କଷ୍ଟମରଙ୍କ ଘରେ ଯାଇକି ସର୍ଭିସ ଦେଇକି ଆସୁଛନ୍ତି।
ସେ ବଢ଼ିଆ କଥା ସାର୍। ସର୍ଭିସ କଥା ଯେତେବେଳେ ପଡ଼ିଲାଣି ସାର୍, ଗାଡ଼ି ମୁଁ ନେଇଯିବି, କିଛି ମାସ ପରେ ଯଦି କିଛି ଡିଫେକ୍ଟ ବାହାରିଲା, କିଛି ପାର୍ଟ ଫାର୍ଟ ଦରକାର ହେଲା, ତାହେଲେ ଇକୋ ଇଭି ହେଲ୍ପ କରିବ ନା ଆମେ ଅଲଗା ଠାରୁ ଯାଇକି କିଛି?
ନାଇଁ ମ୍ୟାଡ଼ାମ୍, 100% ଇକୋ ଇଭି ଆପଣଙ୍କୁ ସେଥିରେ ହେଲ୍ପ କରିବ। କିନ୍ତୁ ଏଇଠି ଆମର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଇକୋ ଇଭି ଏମିତି କୌଣସି ନନ୍ ବ୍ରାଣ୍ଡ ଜିନିଷ ବିକୁନି ଯାହାର ସର୍ଭିସ ଆପଣଙ୍କୁ କୌଣସି ଜାଗାରେ ମିଳିବନି। ଏକ୍ଜାମ୍ପଲ୍, ଆମ ପାଖରେ ଯେତିକ ବି ମଡେଲ ଅଛି, ସବୁ ଯାକର ସ୍ପେୟାର ପାର୍ଟ ତେଲ ଗାଡ଼ି ସ୍ପେୟାର ପାର୍ଟ ସହିତ କମ୍ପାଟିବୁଲ୍। ତାମାନେ କ'ଣ ନା ଆପଣ ଗାଡ଼ି ଚଲାଉଛନ୍ତି, ଅଏଲ୍ ସିଲ୍ କଟିଗଲା, ରେସର ଖାଇଗଲା, ବ୍ରେକ୍ ସୁ କାମ ମାଗିଲା, ଡିସ୍କ ପ୍ୟାଡ୍ ପଡ଼ିବ, ଏସବୁ ଆପଣଙ୍କୁ ତେଲ ଗାଡ଼ିରେ ଯେଉଁ ଯେଉଁ ପାର୍ଟ ଲାଗେ, ସେସବୁ ତା ଦେହରେ ଲାଗିବ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଆମେ ଏମିତିଆ ବ୍ରାଣ୍ଡ ବିକୁଛୁ ଯାହାର ଡିଲର ପଏଣ୍ଟ ସବୁ ଜାଗାରେ ଅଛି। ଯେମିତି ଆପଣଙ୍କୁ କହିଲି ଇଲେକ୍ଟ୍ରିକ୍ସ ଲୁମିନସର, ତାର ଡିଲର ପଏଣ୍ଟ ଓଡ଼ିଶା ସାରା ଅଛି। ଯେମିତି କହିଲି ଆପଣଙ୍କୁ କେଟିଏମ୍, ତା ସେ ବ୍ରାଣ୍ଡ ନାଁ ବି ଆପଣ ଶୁଣିଛନ୍ତି, ତାର ବି ଡିଲରସିପ୍ ଓଡ଼ିଶା ସାରା ଅଛି। ତେଣୁକରି ଆପଣଙ୍କୁ ସର୍ଭିସରେ କୌଣସି ଇସ୍ୟୁ ହେବନି। ତା ସହିତ ଇକୋ ବି ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି, ତାକି କଷ୍ଟମରଙ୍କ ଘରେ ଯାଇକି ବି ଆମେ ସର୍ଭିସ ଦେଉଛୁ। କଷ୍ଟମରଙ୍କ ପାଖରେ ଯଦି ସମୟ ନାହିଁ, ଆମ ମେକାନିକ କଷ୍ଟମରଙ୍କ ଘରେ ଯାଇ ସର୍ଭିସ ଦେଇ ଆସୁଛନ୍ତି।
ସାର୍, ଏତେ ସବୁ କଥା ଯେତେବେଳେ ହେଇଗଲାଣି, ତ ଗାଡ଼ି ଦେଖିବା, କ'ଣ କ'ଣ କଲର ୱାଇଜ ରହିଛି, କେମିତି କ'ଣ ରହିଛି?
ନିଶ୍ଚୟ। ନିଶ୍ଚୟ ମ୍ୟାଡ଼ାମ୍। ଯେମିତି ଇଏ ଗୋଟେ ମଡେଲ ଦେଖନ୍ତୁ, ଇଏ ଆପଣଙ୍କର ଯୋଉଟା କହୁଥିଲି 91ର କେଟିଏମ୍ର ଗାଡ଼ି, ଇଏ ତାର ଗ୍ରେ କଲର ଗାଡ଼ି ଆସିବ। ଇଏ ଆପଣଙ୍କ ଗାଡ଼ି 36,000 ଟଙ୍କାରୁ ଷ୍ଟାର୍ଟ ହେଉଛି। ମାତ୍ର 36,000ରେ ଆପଣଙ୍କୁ 60 କିଲୋମିଟର ମାଇଲେଜ ଆସିବ। ଗୋଟେ ବର୍ଷ ୱାରେଣ୍ଟି ସହିତ ଆପଣଙ୍କୁ ଗାଡ଼ି ମିଳିବ। ଏଥିରେ ବି ଆପଣଙ୍କୁ ବ୍ରାଣ୍ଡେଡ୍ ଟାୟାର ମିଳିବ, ମ୍ୟାକ୍ସିସ୍ର ଟ୍ୟୁବଲେସ୍ ଟାୟାର ମିଳିବ ଆପଣଙ୍କୁ ଆଗ ପଛ। ତା ସହିତ ଏଲଇଡି ଡିସପ୍ଲେ ମିଳିବ, ଏଲଇଡି ବଲ୍ବ ମିଳିବ, ଇଣ୍ଡିକେଟର ଆପଣଙ୍କର ଏଲଇଡି ଆସିବ। ତା ସହିତ ଏ ଗାଡ଼ିରେ ଆପଣଙ୍କୁ ରିଭର୍ସ ମୋଡ୍ ମିଳିବ, ଯେମିତି କହିଥିଲି ଆପଣଙ୍କୁ ଡିକି ମିଳିବ, ଆଣ୍ଟି ଥେଫ୍ଟ ମିଳିବ, ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ମିଳିବ, ପାର୍କିଂ ମୋଡ୍ ମିଳିବ। ପ୍ଲସ୍ ଏ ଗାଡ଼ି ଆପଣଙ୍କର ବହୁତ ଗୁଡ଼ିଏ ବ୍ୟାଟେରୀ ଭେରିଏଣ୍ଟ ସହିତ ଆସୁଛି। ଆପଣଙ୍କର 60 କିଲୋମିଟରରୁ ଆରମ୍ଭ କରିକି 120 କିଲୋମିଟର ମାଇଲେଜ ପର୍ଯ୍ୟନ୍ତ ଏ ଗାଡ଼ିକୁ ଆପଣ କନଭର୍ଟ କରିକି ନେଇପାରିବେ। ଏ ଡିସପ୍ଲେରେ ଆପଣଙ୍କର ଡିଜିଟାଲ କ୍ଲଷ୍ଟର ଆସିବ। ଯେମିତି ଆପଣଙ୍କୁ କହିଥିଲି ଯେ ଚାବି ସହିତ ଆପଣଙ୍କୁ ଗୋଟେ ରିମୋଟ୍ ବି ମିଳିବ ଅନ୍ କରିବା ପାଇଁ। ଯଦି ଆପଣ ରିମୋଟ୍ରେ ଚାହିଁବେ, କିଲେସ୍ ଏଣ୍ଟ୍ରିରେ ବି ଅନ୍ କରିପାରିବେ। ଆକୁ ଦୁଇଥର ପ୍ରେସ୍ କରିବେ, ଗାଡ଼ି ଅନ୍ ହେବ। ପୁଣି ଅଫ୍ କରିବାକୁ ଚାହିଁବେ, ଅଫ୍ ହେବ। ଲକ୍ କରିଲେ ଆପଣଙ୍କର ମଟରଟି ଲକ୍ ହେଇଯିବ, ମାନେ ଗାଡ଼ିରେ ଯଦି କିଏ ହାତ ମାରେ, ତାହେଲେ ଗାଡ଼ି ସାଉଣ୍ଡ କରିବ। ତା ସହିତ ଗାଡ଼ିକୁ କେହି ଗଡ଼େଇ ପାରିବେ ନାହିଁ। ସେମିତି ଆପଣ ପୁଣି ଅନଲକ୍ କଲେ ଆପଣ ନର୍ମାଲ ଚାବିରେ ବି ଗାଡ଼ିକୁ ଅନ୍ କରିପାରିବେ। ଅନ୍ କଲେ ଯେମିତି ଡିଜିଟାଲ କ୍ଲଷ୍ଟର ଆସିବା କଥା ଆସିବ। ଗାଡ଼ିରେ ଆପଣଙ୍କୁ ରିଭର୍ସ ମୋଡ୍ ଆସିବ, କ୍ରୁଜ୍ କଣ୍ଟ୍ରୋଲ ଆସିବ, ପାର୍କିଂ ମୋଡ୍ ଆସିବ, ଆଉ ଆପଣଙ୍କର ଡିକି ବି ସ୍ପେସିୟସ୍ ଆସିବ। ମୁଁ ଯେଉଁଟା ଆପଣଙ୍କୁ ଦେଖେଇଦେବି ଅବିକା। ଇଏ ଆପଣଙ୍କର ବ୍ୟାଟେରୀ ଛାଡ଼ିକି ସ୍ପେସ୍ ମିଳିବ। ଆଉ ପ୍ରତ୍ୟେକଟି ଗାଡ଼ିରେ ଆପଣଙ୍କୁ MCB ମିଳିବ, ଯାହାଦ୍ୱାରା ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ରହିବନି ଆଉ ନିଆଁ ଲାଗିବାର ସମ୍ଭାବନା ବି ରହିବ ନାହିଁ। ଯେଉଁଟା ଆପଣଙ୍କୁ କହୁଥିଲି ଲୁମିନସର ଇଲେକ୍ଟ୍ରିକ୍ସ, ଇଏ ତାର ଜାଇରୋ ମଡେଲ ଆସିବ। ଇଏ ଆପଣଙ୍କର 100 କିଲୋମିଟରରୁ ମାଇଲେଜ ଷ୍ଟାର୍ଟ ହେବ। ଆପଣଙ୍କର ୱାରେଣ୍ଟି ଆପଣଙ୍କର 3 ବର୍ଷରୁ 5 ବର୍ଷ ମଡେଲ ଅନୁସାରେ ଆପଣଙ୍କର ଆସିବ। ଇଏ ବି ଆପଣଙ୍କର ଟ୍ୟୁବଲେସ୍ ଟାୟାର ଆସିବ ଆଗ ପଛ, ବଟ୍ ଆଗ ଆପଣଙ୍କର 12 ଇଞ୍ଚ ଟାୟାର ଆସିବ, ପଛ ଆପଣଙ୍କର 10 ଇଞ୍ଚ ଟାୟାର ଆସିବ। ଏଥିରେ ଆପଣଙ୍କୁ ଡିକି ବହୁତ ସ୍ପେସିୟସ୍ ମିଳିବ। ଇଏ ବି ଆପଣଙ୍କର ନନ୍ ରେଜିଷ୍ଟର୍ଡ ଗାଡ଼ି। ଏଥିରେ ଆକୁ ଚଲାଇବା ପାଇଁ କୌଣସି ଲାଇସେନ୍ସର ରିକ୍ୱାରମେଣ୍ଟ ନାହିଁ। ବଟ୍ ଆପଣ ନୋ କଷ୍ଟ ଇଏମ୍ଆଇରେ, ମାନେ କୌଣସି ଇଣ୍ଟରେଷ୍ଟ ଦେବେନି, ଫାଇନାନ୍ସ କରି ଗାଡ଼ି ନେଇପାରିବେ। ଡିକିର ସ୍ପେସ୍ ଦେଖିବେ ତାହେଲେ 32 ଲିଟର ଆପଣଙ୍କୁ ବୁଟ୍ ସ୍ପେସ୍ ମିଳିବ। ଆପଣ ଡିକିକୁ ଜୁମ୍ କରନ୍ତୁ, ଦେଖିବେ ବହୁତ ସ୍ପେସ୍ ଆପଣଙ୍କୁ ଏଥିରେ ମିଳିବ। ଏଥିରେ ଆପଣଙ୍କୁ ଲିଥିୟମ୍ ଫେରୋଫସ୍ଫେଟ୍ର ବ୍ୟାଟେରୀ ମିଳିବ, ଲିଭ୍ ଗାର୍ଡ଼ର ବ୍ୟାଟେରୀ ମିଳିବ। ତା ସହିତ ଆପଣଙ୍କର ଫାଷ୍ଟ ଚାର୍ଜିଂ ଅପସନ୍ ବି ଏଥିରେ ଆପଣଙ୍କୁ ମିଳିବ। ତାପରେ ଆପଣଙ୍କର କିଲେସ୍ ଏଣ୍ଟ୍ରି ଅଛି। ଆପଣ ରିମୋଟ୍ରେ ଚାହିଁଲେ ଆକୁ ଅନ୍ କରିପାରିବେ, ସେମିତି ଅଫ୍ ମଧ୍ୟ କରିପାରିବେ, ଲକ୍ ମଧ୍ୟ କରିପାରିବେ। ଯେମିତି ଲକ୍ କଲେ ଆପଣଙ୍କର ମଟର ଲକ୍ ହେଇଯାଏ, ଆକୁ ବି ଆପଣ ଯେତେବେଳେ ଚଲେଇବେ ଆଉ ଲକ୍ କରିଦେବେ, ମଟର ଲକ୍ ହେଇଯିବ। ପୁଣି ଆପଣ ଚାହିଁବେ ଆକୁ ଅନଲକ୍ କରିବାକୁ, ଅନଲକ୍ କରିପାରିବେ। ତା ସହିତ ଆପଣ ଚାବିରେ ଅନ୍ କଲେ ଆପଣଙ୍କୁ ସେମ୍ ଡିଜିଟାଲ ଡିସପ୍ଲେ, ଡିଜିଟାଲ ଡିସପ୍ଲେର କ୍ଲଷ୍ଟର ଆପଣଙ୍କୁ ପୁରା କମ୍ପ୍ଲିଟଲି ମିଳିବ। ପାର୍କିଂ ମୋଡ୍ ମିଳିବ, ରିଭର୍ସ ମିଳିବ, ଏଲଇଡି ଡିସପ୍ଲେ ଆଉ ଏଲଇଡି ଲାଇଟ୍ସ ମଧ୍ୟ ମିଳିବ। ୱିଥ୍ ଡିଆରଏଲ୍ ଆପଣଙ୍କୁ ଏ ଗାଡ଼ି ଆସିବ। ସେମିତି ବହୁତ ଗୁଡ଼ିଏ ଭେରାଇଟି ଆମ ପାଖରେ ଅଛି। ଆପଣ ଭିଜିଟ୍ କଲେ ଆମେ ଆପଣଙ୍କୁ ପ୍ରତ୍ୟେକଟି ମଡେଲ ଦେଖେଇଦେବୁ।
ସାର୍, ବହୁତ ହିଁ ବଢିଆ କଥା। ସବୁ ତ ଗାଡ଼ି ଦେଖିଲେ, ଆପଣଙ୍କ ମନ ପସନ୍ଦର ଆପଣ ଯେକୌଣସି କଲର ନେଇପାରିବେ। କଲର ୱାଇଜ ବି ଆପଣଙ୍କୁ ବ୍ଲାକ୍, ରେଡ୍, ସେମିତି କଲର ବହୁତ କିଛି କଲର ବି ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଇଲେକ୍ଟ୍ରି ସ୍କୁଟି ନେବା ପାଇଁ ଆଉ ଟିକେ କିଛି ନୂଆ ଦେଖାଯିବା ପାଇଁ, ତ ନିହାତି ଇକୋ ଇଭିକୁ ଆସନ୍ତୁ, ଇଲେକ୍ଟ୍ରି ସ୍କୁଟି ନେବେ। ସାର୍, ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କ ପାଇଁ ଲୋକେସନ କ'ଣ ରହିବ?
ଆମର ଲୋକେସନ ଦୁଇଟି ଜାଗାରେ। ଗୋଟେ ଆପଣଙ୍କର CDA sector 9, Ganesh palace ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ ପଡ଼ିବ। ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଆପଣଙ୍କୁ ଏକ୍ଜାକ୍ଟ ଲୋକେସନ ମିଳିଯିବ। ଆମର ଆହୁରି ଗୋଟେ ସୋରୁମ୍ ଅଛି ତ୍ରିଶୁଳିଆ ଛକ, OSRTC bus stand exact ସାମ୍ନାଟା। ତାକୁ ମଧ୍ୟ ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲେ ଲୋକେସନ ଆପଣଙ୍କୁ ମିଳିଯିବ।
ନିହାତି ଭାବରେ ଧନ୍ୟବାଦ ସାର୍। ଯଦି ଆପଣମାନଙ୍କ ମନରେ ଆହୁରି ଡାଉଟ୍ ଅଛି, ତ ତଳେ ଦିଆଯାଇଥିବା ନମ୍ବରରେ ଆପଣ ସମ୍ପର୍କ କରିପାରିବେ। ସାର୍ ଆପଣଙ୍କ ସହିତ ସିଧାସଳଖ କଥା ହେଇ ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିପାରିବେ। କଟକରୁ କ୍ୟାମେରା ପର୍ସନ ପିଙ୍କୁ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।